ଶୁଭ ସକାଳ ପିଲାମାନେ, ଅନଲାଇନ୍ କ୍ଲାସ୍ରେ ତୁମମାନଙ୍କୁ ସ୍ୱାଗତ। ଆଜି ଆମେ ଚତୁର୍ଥ ଶ୍ରେଣୀର ଗଣିତ ବହିର ପାଠ 16 ଟଙ୍କା ପଇସା ହିସାବ କରିବା ପାଠଟିକୁ ପଢ଼ିବା। ଆମେ ତଳ ଶ୍ରେଣୀମାନଙ୍କରେ ବିଭିନ୍ନ ମୁଦ୍ରା ଓ ନୋଟ୍ ସହିତ ପରିଚିତ ହୋଇସାରିଛୁ। ଆଉ ମଧ୍ୟ ଆମେ ନିତିଦିନିଆ ଜୀବନରେ ଜିନିଷ କିଣାବିକା ବେଳେ ସେଗୁଡ଼ିକୁ ମଧ୍ୟ ବ୍ୟବହାର କରିସାରିଛୁ। ଆସ ତୁମ ବହିରେ ଥିବା ମୁଦ୍ରା ଓ ନୋଟ୍ ଗୁଡ଼ିକୁ ଚିହ୍ନିବା। ତୁମ ବହିରେ ଦେଖ, ପ୍ରଥମରେ କେତେ ଟଙ୍କାର ନୋଟ୍ ଅଛି? 50 ଟଙ୍କା। ତାପରେ ଅଛି 100 ଟଙ୍କା। ତାପରେ 10 ଟଙ୍କାର ମୁଦ୍ରା ଅଛି। ତାପରେ ଅଛି 500 ଟଙ୍କାର ନୋଟ୍। ତାପରେ ଅଛି 1000 ଟଙ୍କାର ନୋଟ୍। ସମସ୍ତେ ଦେଖିପାଇଲ? ଏବେ ତଳେ ଯେଉଁ କୋଠରୀ ମାନେ ଖାଲି ଖାଲି ଅଛି ସେଇଠି ଲେଖି ପକାଅ। 50 ଟଙ୍କା, 100 ଟଙ୍କା, 10 ଟଙ୍କା, 500 ଟଙ୍କା, 1000 ଟଙ୍କା। ତଳେ ଦେଖ, ଏବେ ମୁଦ୍ରା ଓ ନୋଟ୍ ଗୁଡ଼ିକର ମୋଟ ମୂଲ୍ୟ ନିର୍ଣ୍ଣୟ କରିବା। ଚିତ୍ରରେ ଦେଖୁଛ କେତେ ମୁଦ୍ରା ଅଛି ଆଉ ନୋଟ୍ ଅଛି। ଆମେ ସେଗୁଡ଼ିକୁ ହିସାବ କରି ଲେଖିବା। ପ୍ରଥମରେ ଗୋଟେ ଉଦାହରଣ ଦେଇଦେଇଛି। 5 ଟଙ୍କିଆ ମୁଦ୍ରା ଅଛି, ପୁଣି 5 ଟଙ୍କିଆ ନୋଟ୍ ଅଛି, ତାପରେ 2 ଟଙ୍କା ଅଛି, 1 ଟଙ୍କା ଅଛି, 1 ଟଙ୍କା ଅଛି। କେତେ ହେଲା? 5 ଟଙ୍କା, 5 ଟଙ୍କା ମିଶିଲେ 10 ଟଙ୍କା ହେଲା, 2 ଟଙ୍କା, ଇଏ 3 ଟଙ୍କା, 4 ଟଙ୍କା। 10 ଆଉ 4 ମିଶିଲେ ହେଲା 14 ଟଙ୍କା। ସେହିଭଳି ତା ତଳର ଦେଖ କେତେ ଅଛି? 10 ଟଙ୍କା। ତାପରେ ଅଛି 5 ଟଙ୍କା, 2 ଟଙ୍କା, 1 ଟଙ୍କା। 10 ଟଙ୍କା, 10 ଟଙ୍କା 5 ମିଶିଲେ କେତେ ହେଲା? 15 ଟଙ୍କା। ତାପରେ 2 17 ଟଙ୍କା, 1 ଟଙ୍କା ମିଶିଲା 18 ଟଙ୍କା। ଏଇଠି 18 ଟଙ୍କା ଲେଖିନିଅ। ତାପରେ ତଳେ ଦେଖ 10 ଟଙ୍କା ନୋଟ୍ ଅଛି, ତାପରେ 10 ଟଙ୍କା ମୁଦ୍ରା ଅଛି, 5 ଟଙ୍କା ନୋଟ୍ ଅଛି, 5 ଟଙ୍କା ମୁଦ୍ରା ଅଛି। 10 ଟଙ୍କା ଆଉ 10 ଟଙ୍କା ମିଶିଲେ କେତେ ହେଲା? 20 ଟଙ୍କା। ତାପରେ 5 ଟଙ୍କା ମିଶିଲେ 25 ଟଙ୍କା, ପୁଣି 5 ଟଙ୍କା ମିଶିଲେ 30 ଟଙ୍କା। ଏଇଠି 30 ଟଙ୍କା ଲେଖିନିଅ। ତାପରେ ତଳକୁ ଦେଖ 10 ଟଙ୍କା ଅଛି, ତାପରେ 5 ଟଙ୍କା ମିଶି କେତେ ହେଲା? 15 ଟଙ୍କା। ତଳେ ଦେଖ 20 ଟଙ୍କା, ତାପରେ 10 ଟଙ୍କା, ତାପରେ 5 ଟଙ୍କା। 20ରେ 10 ମିଶିଲେ କେତେ ହେଲା? 30। ତାପରେ 5 ମିଶିଲେ 35 ଟଙ୍କା। ଲେଖିନିଅ 35 ଟଙ୍କା। ପୁଣି ଆସିଲା ତଳକୁ 50 ଟଙ୍କା, ତାପରେ 5 ଟଙ୍କା, ତାପରେ 20 ଟଙ୍କା, ପୁଣି 10 ଟଙ୍କା। 50 ଟଙ୍କା 5 ଟଙ୍କା ମିଶିଲେ 55 ଟଙ୍କା, 20 ଟଙ୍କା 10 ଟଙ୍କା 30 ଟଙ୍କା ହେଇଗଲା କେତେ ଟଙ୍କା? 30 5 35, ଆଉ ଏପଟେ 50 ଟଙ୍କା, 85 ଟଙ୍କା। ବର୍ତ୍ତମାନ ତମେ ନିଜେ ତଳେ ଆଉ 4ଟି କୋଠରୀ ଅଛି, ତମେ ନିଜେ ନିଜେ କରିନିଅ। ତାପରେ ମୁଁ ଖାତା ଆଉ ବହି ଦେଖିବି। ଧନ୍ୟବାଦ।